ପୃଥିବୀ ସାରା ଏମିତି ପଞ୍ଝାଟେ ଅଛନ୍ତି, ଏମିତି ଗୁଡ଼ାଏ ଭାଣ୍ଡାମି କରୁଛନ୍ତି। ମୁଁ ଜନ୍ମ ହେଲି ବାଇଚାନ୍ସ, ମୁଁ କେଉଁଠି ଜନ୍ମ ହେଲି ସେଇଟା ବି ବାଇଚାନ୍ସ। ସେଗୁଡ଼ାକ ଅଶିକ୍ଷିତ, ମୋଠୁ ଶିକ୍ଷିତ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ବାଇଚାନ୍ସ କେଉଁ ଭଗବାନ ଫାଲତୁ ପୂର୍ବ ଜନ୍ମ ପର ଜନ୍ମ ନୁହଁ, ସେଗୁଡ଼ାକ ଗୋଟେ ବେପାର। ଆରମ୍ଭରୁ କହିଦିଏ, ପ୍ରଥମରୁ ଆରମ୍ଭ କରି ହିନ୍ଦୁ ଧର୍ମ ବୋଲି ଗୋଟେ ୱାର୍ଡ଼ ତ ନାହିଁ। ହିନ୍ଦୁ ବୋଲି କୌଣସି ବେଦ ବେଦାନ୍ତ କେଉଁ ଜାଗାରେ ହିନ୍ଦୁ ଶବ୍ଦ ନାହିଁ। କ୍ଷୀର ମଧ୍ୟ ଗୋଟେ ପ୍ରାଣୀଜ ଖାଦ୍ୟ, ସେଇଟା ରକ୍ତ ଚର୍ବି ଏସବୁ ଜିନିଷରୁ ତିଆରି ହୁଏ, ସେଇଟା ବାହାରୁ ଆସେନି, ଗଛରୁ ଆସେନି। ଠାକୁର ଆହ୍ୱାନ କଲେନି, ଠାକୁର ରକେଟ୍ ନେଇକି ପଠେଇ ଦେତା, ରକେଟ୍ କାହିଁ ବ୍ୟବହାର କରୁଥିଲେ?
ରାତି ପାହିଲେ ଚନ୍ଦ୍ରଗ୍ରହଣ, କିନ୍ତୁ ତା ପୂର୍ବରୁ ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇକି ଆରମ୍ଭ ହୋଇଗଲାଣି ବିତର୍କ। ଯେତେବେଳେ ଯେତେବେଳେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଆସେ, ସେତେବେଳେ ଏହା କେତେ ମାନିବା ଉଚିତ, ଏହାକୁ କେତେ ବିଶ୍ୱାସ ଧର୍ମ ସହିତ ଯୋଡ଼ିବା ଉଚିତ ନା ଏହାକୁ ବିଜ୍ଞାନରେ ସୀମିତ ରଖିବା ଉଚିତ, ସେ ସମ୍ପର୍କରେ ଅଧିକ ଆଲୋଚନା ହୁଏ। ଯେତେବେଳେ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ହେତୁବାଦୀ ପ୍ରତାପ ରଥଙ୍କୁ ଖୋଜା ପଡ଼େ, କାରଣ ସେ ଏହାକୁ କେବଳ ଏକ ମହାଜାଗତିକ ଦୃଶ୍ୟ ବିଜ୍ଞାନ ଭିତରେ ସୀମିତ ରଖନ୍ତି, ଧର୍ମ ଭିତରେ ନୁହେଁ। ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କର ପରିଚୟ ଆବଶ୍ୟକ ନାହିଁ। ଆପଣଙ୍କୁ ଲୋକ କେଉଁ ହିସାବରେ ମାନେ ଗ୍ରହଣ କରୁଛନ୍ତି, ମୁଁ ପରିଚୟଟା ଦେବା ଖରାପ ହେବ, ଧୃଷ୍ଟତାଟା ହେବ। କିନ୍ତୁ ୟାରି ଭିତରେ ଆମେ ଗୋଟେ ଅଲଗା ପ୍ରଶ୍ନରୁ ଆରମ୍ଭ କରିବା। ବିଗତ 3 ବର୍ଷ ହେଲା ଆପଣ ଯୁକ୍ତି କରି ଆସୁଛନ୍ତି, ବିରିୟାନୀ ବାଣ୍ଟୁଛନ୍ତି, ଖାଉଛନ୍ତି ପେଟ ପୁରା। ଆପଣଙ୍କର ଏ ତର୍କରେ ଆପଣ କେତେ ଜଣଙ୍କୁ ପରିବର୍ତ୍ତନ କଲେଣି?
ଦେଖନ୍ତୁ, ତାର ପ୍ରଶ୍ନ ଉତ୍ତରଟା ପରିବର୍ତ୍ତନଟା ମଣିଷ ଜୀବନରେ ଶିକ୍ଷକ ହିସାବରେ ମୁଁ ତାର ଉତ୍ତର ଦେବି। ମୁଁ ବିଗତ ମାନେ ଉତ୍କଳ ୟୁନିଭର୍ସିଟି ସହିତ 50 ବର୍ଷ ଜଡ଼ିତ ହେଇଗଲି ଆଜିକୁ ମିଶାଇଲେ। 75 ମସିହାରେ ମୁଁ ଛାତ୍ର ହିସାବରେ ପଶିଥିଲି, କିନ୍ତୁ ଛାତ୍ର ହିସାବରେ ବି ମୁଁ ମଧ୍ୟ ସାଥୀମାନଙ୍କୁ ପଢ଼େଇଛି, ତା ଆଗରୁ ବି ପଢ଼ଉଥିଲି। ଜୀବନର ଗୋଟେ ଉଦ୍ଦେଶ୍ୟ ଥିଲା ଜିନିଷଟାକୁ ଭଲ କରି ବୁଝି, ବୋଧ ହୁଏ ସେ ଶକ୍ତି ମୋ ପାଖରେ ଥିଲା, ବୁଝିବା ଶକ୍ତି। ଅନ୍ୟମାନଙ୍କୁ ଯେତେବେଳେ କଷ୍ଟକର ହେଉଥିଲା ମୁଁ ବୁଝିପାରୁଥିଲି। ସେଇଦିନଠୁ ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ନିଜେ ବୁଝିବି ଏବଂ ସରଳ କରି ବୁଝିବି। ମୋ ମନରେ ଗୋଟେ ସବୁବେଳେ ରହୁଥିଲା ଯେ ଏ ଯେଉଁ ନ ବୁଝିପାରିବାଟା ମାନେ କୌଣସି ବ୍ୟକ୍ତିର ଅସୁବିଧା ନୁହଁ, ଯିଏ ପଢ଼ଉଛି ତାର ଅସୁବିଧା। ସିଏ ଏମିତି କମ୍ପ୍ଲିକେଟେଡ଼ କରି ତାକୁ ପଢ଼ଉଛି ଯେ ମାନେ ସହଜ ଜିନିଷଟା ଆପଣ କହିପାରିବେନି।
କିନ୍ତୁ ହେତୁବାଦୀ ହେଲା ପରେ ଆପଣ କେତେ ଫଲୋ?
ହେତୁବାଦୀ ହେଲା ପରେ ବୋଲି ଯେଉଁଟା କହୁଛନ୍ତି, ହେତୁବାଦୀ କିଏ ନୁହଁ ମୁଁ ଆପଣ ପଚାରେ। ଆପଣ ମଧ୍ୟ ହେତୁବାଦୀ। ଆପଣଙ୍କୁ ମୁଁ ଯାହା କହିବି ଆପଣ ପ୍ରଶ୍ନ ପଚାରିବେ, ସାର୍ କାହିଁକି? ଯେତେବେଳେ କାହିଁକି ବୋଲି ପଚାରୁଛନ୍ତି, ଯେତେବେଳେ କାରଣ ଖୋଜୁଛନ୍ତି, ସେତେବେଳେ ହିଁ ଆପଣ ହେତୁବାଦୀ। ମଣିଷ ମାତ୍ରକେ ହେତୁବାଦୀ। ଇଏ କିଛି ଜଣ ପଞ୍ଝାଟେ ହିନ୍ଦୁତ୍ୱ ନାଁରେ, ହିନ୍ଦୁ ଧର୍ମ ନାଁରେ, ଆଉ ଅନ୍ୟ ଜାଗାରେ ବି ଅଛନ୍ତି, ଅନ୍ୟ ଧର୍ମରେ ବି ଅଛନ୍ତି। ମୁଁ ହିନ୍ଦୁ ଧର୍ମ ଏମାନଙ୍କୁ କହିବାଟା ଭୁଲ ହେବ। ପୃଥିବୀ ସାରା ଏମିତି ପଞ୍ଝାଟେ ଅଛନ୍ତି ଯେଉଁମାନେ ନିଜ ଧର୍ମକୁ ଟେକିବା ପାଇଁ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯାହା ହୁଅନ୍ତୁ, ଆମ ଆଲ୍ଲା ଏମିତି କରି ପକେଇଲେ, ଆମ ଯୀଶୁ ଏମିତି କରି ପକେଇଲେ, ଏମିତି ଗୁଡ଼ାଏ ଭାଣ୍ଡାମି କରୁଛନ୍ତି ଲୋକଙ୍କ ମନରେ ସୃଷ୍ଟି କରିବା ପାଇଁ ଏଇ ଭାବନା ଯେ ତମ ପରିଶ୍ରମରେ କିଛି ନାହିଁ, ଉପରବାଲା ସବୁ କରି ପକେଇଛି ଆଉ ଆମକୁ ସେଗୁଡ଼ା ଜଳ ଜଳକି ଦିଶୁଛି।
ଆପଣଙ୍କ ଭଳି ଶିକ୍ଷିତ ଏବଂ ଆପଣଙ୍କଠୁ ବହୁତ ଉଚ୍ଚ ଶିକ୍ଷିତ ଅଛନ୍ତି ଯେଉଁମାନେ କିନ୍ତୁ ସେମାନେ କିନ୍ତୁ ଧର୍ମକୁ ଗ୍ରହଣ
ବେଶୀ ଶିକ୍ଷିତ କେହି ନାହାନ୍ତି, ରଖେ। କାହିଁକି କହୁଛି, ଶିକ୍ଷିତର ମାନେଟା କ'ଣ? ଶିକ୍ଷିତ ମାନେ ଡିଗ୍ରୀ ନୁହଁ। ଆମ ମୋଦିଙ୍କ ଡିଗ୍ରୀ ଡିପ୍ଲୋମାରେ ବହୁତ ଝଗଡ଼ା ହେଉଛି, ସେ ପ୍ରଧାନମନ୍ତ୍ରୀ ହେଇକି ବସିଛନ୍ତି। କଥା ହେଲା ତାଙ୍କର କେଉଁ କଥାଟା ମୁଁ ମାନିବି? ମୁଁ ନିରାମିଷାସୀ, ମୁଁ ଆଇଁଷ କେବେ ଖାଇନି। ମୋତେ ମୋ ପ୍ରଧାନମନ୍ତ୍ରୀ କହିବେ ଯେ ତୁମେ ଆଇଁଷ ଖାଅ, ମୁଁ ଖାଇବିନି। ସେ ଗୋଟେ ଆଇନ କରିବେ ଯେଉଁଟା ପାର୍ଲାମେଣ୍ଟରେ ପାସ୍ ହେବ, ମୁଁ ସେ ଆଇନ ମାନିବାକୁ ବାଧ୍ୟ, କିମ୍ବା ତା ବିରୁଦ୍ଧରେ ମୁଁ ସୁପ୍ରିମକୋର୍ଟକୁ ଯିବି। ମୁଁ ବାଏଁ ବାଏଁ ଉଡ଼େଇ ଦେଇପାରିବିନି। ମୁଁ କେଉଁ କଥା ମାନିବି, କେଉଁ କଥା ମାନିବିନି, ସେଇଟା କଥା। ତେଣୁ ମୋଠୁ ଆପଣଙ୍କଠୁ ଅଧିକ ଉଚ୍ଚ ଶିକ୍ଷିତ ବୋଲି ଯେଉଁ କହୁଛନ୍ତି, ନାଇଁ, ସେଭଳି ଲୋକ ମୁଁ ଏପର୍ଯ୍ୟନ୍ତ ଦେଖିନି। ଆପଣ ଦେଖେଇ ଦିଅନ୍ତୁ ଶିକ୍ଷିତ କେମିତି ହେଇଗଲେ। ଯଦି ନାଇଁ, ସେଗୁଡ଼ାକ ଭାଣ୍ଡାମି।
ପଦବୀ ଶିକ୍ଷାରେ
ପଦ ପଦବୀ କାହା ପାଦ ଚାଟିକି ପଦ ବହୁତ ଉପରକୁ ଯାଇ ହୁଏ। ଯଦି ଯୁକ୍ତି ଖୋଜୁନାହାନ୍ତି ତାଙ୍କ ଜୀବନରେ, ସେ ଶିକ୍ଷିତ ନୁହନ୍ତି। ମୁଁ ଖାଲି ସେ ଭାଗ୍ୟ ଧରିକି ଆସିନି ଯେ ମହାନ ହେଇକିରି ବାହାରିନି। ମୁଁ ଜନ୍ମ ହେଲି ବାଇଚାନ୍ସ, ମୁଁ କେଉଁଠି ଜନ୍ମ ହେଲି ସେଇଟା ବି ବାଇଚାନ୍ସ, ମୁଁ କେଉଁ ସମୟରେ ଜନ୍ମ ହେଲି ସେଇଟା ବି ବାଇଚାନ୍ସ। ଆମେ ସମସ୍ତେ ଗୋଟେ ଚାନ୍ସରେ ଜନ୍ମ ହେଇଛୁ। କେଉଁଠି ଆମର ଦାୟିତ୍ୱ କେଉଁଠି ରହିଲା? ମଣିଷ ହିସାବରେ ଆମେ ଯଦି କିଛି ଅଧିକା ଅନ୍ୟଠୁ ପାଇଛୁ, ଭାବିପାରୁଛୁ, କହିପାରୁଛୁ, ଯଦି ସେଇଟା ପାଉଛୁ, ତାହେଲେ ଆମର ଗୋଟେ ଦାୟିତ୍ୱ ରହିଛି। ଯେଉଁମାନେ କୌଣସି କାରଣବଶତଃ ବାଇଚାନ୍ସ, କେଉଁ ଭଗବାନ ଫାଲତୁ ପୂର୍ବଜନ୍ମ ପରଜନ୍ମ ନୁହଁ, ବାଇଚାନ୍ସ ଟିକେ ଅଧିକ ପାଇଯାଇଛୁ, ଆମର ଦାୟିତ୍ୱ ରହୁଛି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବା, ତାଙ୍କ ଜୀବନକୁ ଟିକେ ତାଙ୍କ ମୁହଁରେ ହସ ଦେବା। ନିଜେ ତ ହସିବା, ତା ସାଙ୍ଗେ ସାଙ୍ଗେ ଲୋକକୁ ହସେଇବା।
ଆପଣ ତ ପୁରା ପ୍ରାକ୍ଟିକାଲ।
ସେଗୁଡ଼ାକ ଅଶିକ୍ଷିତ, ମୋଠୁ ଶିକ୍ଷିତ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ।
ତାହେଲେ ଏଇ ଯେଉଁ ଦିନ ରାତି ଭଲ ମନ୍ଦ ମନ୍ଦିର ମସଜିଦ ଗିର୍ଜା ଅଛି, ଏସବୁ
ମାନୁଛି, ସେଗୁଡ଼ାକ ଗୋଟେ ବେପାର। ଆରମ୍ଭରୁ କହିଦିଏ, ପ୍ରଥମରୁ ଆରମ୍ଭ କରି ହିନ୍ଦୁ ଧର୍ମ ବୋଲି ଗୋଟେ ୱାର୍ଡ଼ ତ ନାହିଁ। ହିନ୍ଦୁ ବୋଲି କୌଣସି ବେଦ ବେଦାନ୍ତ କେଉଁ ଜାଗାରେ ହିନ୍ଦୁ ଶବ୍ଦ ନାହିଁ, ଏଇଟା ପର ତିଆରି। ଏବଂ ଯେଉଁଟା ହିନ୍ଦୁ ବୋଲି କୁହାହେଉଛି ସେଇଟା ପର୍ସିଆନ୍ ୱାର୍ଡ଼ଟା, ସେଇଟା ଖରାପ ଅର୍ଥରେ କୁହାଯାଏ। ଏମାନେ କାହିଁ ହିନ୍ଦୁ ହିନ୍ଦୁ ହେଉଛନ୍ତି ମୁଁ ଜାଣିନି। କୌଣସି ଧର୍ମ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, କୌଣସି ଗୋଟିଏ ଧର୍ମ ଆସିକରି କହିଦେଉ ଯିଏକି ନାରୀ, ଶିଶୁ, ଭିନ୍ନକ୍ଷମ, ଯେଉଁମାନେ ସଂସାରରେ ତଳ ଜାଗାରେ ଅଛନ୍ତି, ତାଙ୍କର ଉନ୍ନତି ପାଇଁ କେଉଁ ଗୋଟିଏ କଥା ବି ଲେଖା ହେଇଛି? ଗୋଟିଏ କଥା କୌଣସି ଧର୍ମରେ ନାହିଁ। କେଉଁଥିରେ ଅଛି? ଆମ ସମ୍ବିଧାନରେ ଅଛି, ମାନବିକ ଧର୍ମରେ ଅଛି।
ସାର୍, କାଲି ରବିବାର ଅଛି, ଆଇଁଷ ବାର। ଆମେ ଯଦି ଦେଖିବା ଆଇଁଷ ବାର ଅଛି କାଲି। ଆପଣ ଚିକେନ, ଆପଣ କାଲି ଯେହେତୁ ପୂର୍ଣ୍ଣିମା ଅଛି, ଚନ୍ଦ୍ରଗ୍ରହଣ ଅଛି, ଆପଣ ଟିକେ ବାରନ୍ତୁ ଆଜ୍ଞା, ଚିକେନ ବିରିୟାନୀ ଖାଇବାନି ଆପଣଙ୍କୁ ଟିକେ।
ଟିକେ ଶୁଣନ୍ତୁ, ଯେଉଁମାନେ ଯେଉଁ ତଥାକଥିତ ସାତ୍ୱିକ ଲୋକମାନେ ବଡ଼ ଚିନ୍ତିତ ହେଇକିରି କହୁଛନ୍ତି ଯେ ଆଇଁଷ ଖାଇବେନି, ମୁଁ ପୁଣି ଥରେ କହି ରଖେ, ମୁଁ ସେ ସାତ୍ୱିକ ଲୋକଠୁ ବହୁତ ଉଚ୍ଚ କୋଟିର ସାତ୍ୱିକ। ମୋ ଜୀବନରେ କେବେ ମୁଁ ଆଇଁଷ ଖାଇନାହିଁ। ତେଣୁ ଯେଉଁମାନେ ସେ ବିଷୟରେ କହୁଛନ୍ତି
ଆଇଁଷ ଖାଆନ୍ତିନି, ଆପଣ ଚିକେନ ବିରିୟାନୀ ବାଣ୍ଟୁଛନ୍ତି, ଅନ୍ୟଙ୍କର ବଦହଜମି ପାଇଁ ଆପଣ ଏ ପ୍ରୋତ୍ସାହନ କରୁଛନ୍ତି।
ନାଇଁ, କେଉଁଠି ମୁଁ କହିନି ଯେ ଆଇଁଷ ଖାଇଲେ ବଦହଜମି ହେବ। ମୋ ଜୀବନରେ ମୁଁ କେବେ ଆଇଁଷ ଖାଇନି। କେବଳ ଆଇଁଷ ନୁହଁ, ଯେଉଁଟାକି ତଥାକଥିତ ହିନ୍ଦୁ ଧର୍ମ ବିଶ୍ୱାସୀ ଗୋକୁ ମାତା କହିକିରି ତାଠୁ ଲୁଟିକିରି କ୍ଷୀର ଖାଇକିରି କ୍ଷୀରଟା ମହାନ ବୋଲି କହନ୍ତି, କ୍ଷୀର ମଧ୍ୟ ଗୋଟେ ପ୍ରାଣୀଜ ଖାଦ୍ୟ। ସେଇଟା ରକ୍ତ, ଚର୍ବି ଏସବୁ ଜିନିଷରୁ ତିଆରି ହୁଏ, ସେଇଟା ବାହାରୁ ଆସେନି, ଗଛରୁ ଆସେନି। ତେଣୁ ସେଇଟା ମଧ୍ୟ ଗୋଟେ ପ୍ରାଣୀଜ ଖାଦ୍ୟ, ସେଇଟା ମୁଁ ଖାଏନି।
ଅଣ୍ଡା ଖାଆନ୍ତି?
ଆରେ ତୁ କେମିତି ଆଇଁଷ ମୁଁ ଜୀବନରେ ଖାଇ ନାହିଁ। ଆଇଁଷ କହିଲେ ଯାହା ବୁଝାଅ, ତା ସହିତ ଏଇଟା ବି କହୁଛି, ଭିଗାନ ବୋଲି ଗୋଟେ ଶବ୍ଦ ଯେଉଁଟାକି ଆମ ଗ୍ରେଟ୍ ମେନକା ଗାନ୍ଧୀ କହୁଛନ୍ତି, ବାଜା ବଜେଇଛନ୍ତି। ମୁଁ ପ୍ରାଣୀଜ ଖାଦ୍ୟ ତ ଖାଏ ନାହିଁ, ତା ସହିତ ଆହୁରି କେତେକ ପରିବା ବି ଅଛି, ମୁଁ ତାକୁ ବି ଖାଏନି। ଯଦି ସାତ୍ୱିକତା କୁହାହେଉଛି, ପବିତ୍ରତା କଥା କୁହାଯାଉ, ଯଦି ମୁଁ ସେଗୁଡ଼ା ବିଶ୍ୱାସ କରେନି, ଯଦି କୁହାଯାଏ ତାହେଲେ ମୁଁ ଏ ଲୋକମାନଙ୍କଠୁ ବହୁତ ଉଚ୍ଚରେ, କାହିଁକିନା ମୁଁ ପଣସ କଠା ବି ଖାଏନି, ସେଇଟା ଆଇଁଷ ଭଳିଆ ଦିଶେ। ମୁଁ ଛତୁ ଖାଏନି କି ସେଇଟା ଆଇଁଷ ଭଳିଆ ଦିଶେ। ମୁଁ ପନିର ଖାଏନି, ସେଇଟା ଆଇଁଷ ଭଳିଆ ଦିଶେ। ମୁଁ ବହୁତ ମହାନ, ଖାଲି ଫିଲ୍ କରେନି ମୁଁ ମହାନ ବୋଲି। ଆଉ ଯେଉଁମାନେ ଏ କଥା ମୋ ବିଷୟରେ କହୁଛନ୍ତି ସେମାନେ ଟିକେ ଭାବି ରଖନ୍ତୁ, ରାତି ଅଧା ଗଳି ପଡ଼ି ରବିବାର ଖାଇବେ ଶନିବାର ଖାଇବେନି, ସେ ଡର ମୋର ନାହିଁ। ମୁଁ କହୁଛି ଯିଏ ଖାଉଛ ବାବା ଖୁସିରେ ଖାଅ, ଆରାମସେ ଖାଅ, ତମକୁ ଭଲ ଲାଗେ ତମେ ଖାଅ। ମୁଁ ଖାଇବିନି, ଧର୍ମ ପାଇଁ ନୁହଁ, ମୋତେ ଭଲ ଲାଗେନି, ମୁଁ ଖାଇବିନି।
ଆପଣଙ୍କର ଏଇ ବିଚାର ପାଇଁ ହୁଏତ କାଲି କିଛି ଆସିବେ ଧର୍ମକୁ ମାନୁଥିବା ଲୋକ ବିରୋଧ କରିବେ, ପ୍ରୋଟେଷ୍ଟ କରିବେ କାଲି ଚିକେନ ବିରିୟାନୀ ଖାଇଲା ବେଳେ।
ଶୁଣନ୍ତୁ, ସିଏ କିଏ ବିରିୟାନୀ କ'ଣ ବିରୋଧ କଲା ବାଲା ସିଏ କିଏ? ଭୁବନେଶ୍ୱର ସାରା ଚିକେନ ବିରିୟାନୀ ଲେଖା ହେଇଛି ଦୋକାନରେ, ତମେ ଧମକେଇକିରି ଡରେଇକିରି କରୁଛ।
ଆପଣଙ୍କର ବିଚାର
ଡରଉଛନ୍ତି, ଡରଉଛନ୍ତି, ଡରଉଛନ୍ତି।
ଆପଣଙ୍କର ବିଚାର କଥା।
ହଁ, ଡରଉଛନ୍ତି, ଗୁଣ୍ଡାଗିରି ଦାଦାଗିରି ଦେଖାଉଛନ୍ତି। ଲୋକଙ୍କୁ ଛାଡ଼ିଦେଲେ ସେମାନେ ଖାଇବେ। ଯିଏ ଖଟିଖିଆ, ଯିଏ ଖାଇଲେ ଖଟିବ, ଯିଏ ଖଟିଲେ ଖାଇବ, ସେମାନଙ୍କ ପାଇଁ ଏମାନଙ୍କ ଚିନ୍ତାଧାରାଟା କ'ଣ? ଇଏ ଯେଉଁମାନେ ଏଇ କଥା କହୁଛନ୍ତି, ଧାର୍ମିକ ଲୋକ ମାଗଣାରେ ଖାଇକିରି ବଡ଼ ବଡ଼ କଥା କହୁଛନ୍ତି, ତାଙ୍କୁ ଖଟିବାକୁ ପଡ଼ୁନି, ତମେ ଖଟିକିରି ଖାଉଛ। ମଣିଷ ମାତ୍ରକେ ଦରକାର। ଏଇ ଯେଉଁମାନେ ଉପୁରି ଖାଇକିରି ଉପରେ ବଞ୍ଚିଛନ୍ତି, ଉପରେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କେବେ ହେଲେ ଖଟିଖିଆଙ୍କ ପେଟ କଥା ବୁଝିବେନି।
ବିଜ୍ଞାନ ତ ଏଇ 300-400 ବର୍ଷ ହେଲା ଆସିଛି, କିନ୍ତୁ ତା ପୂର୍ବରୁ
ନାଇଁ, ଏକଦମ ଭୁଲ କଥା। ବିଜ୍ଞାନ ମୂଳରୁ 300-400 ବର୍ଷ, ଯେଉଁ ଦିନ ମଣିଷ ଚିନ୍ତା କଲା ଏ ଜିନିଷ କାହିଁକି ହେଉଛି, ଘଡ଼ଘଡ଼ି କାହିଁକି ମାରୁଛି, କାହିଁକି ପ୍ରଶ୍ନ, ଯେଉଁ ଦିନଠୁ ତା ମନରେ ପ୍ରଶ୍ନ ଆସିଲା, ଆଉ ସେଇଟା ତା ଜନ୍ମ ବେଳଠୁ ଆସିଲା, ସେତେବେଳଠୁ ସେ ବିଜ୍ଞାନ କଥା ଚିନ୍ତା କଲା। କାହିଁକିନା ମଣିଷ ମନ ଭିତରେ ଯେଉଁଦିନ ପଥରରେ ପଥର ଘଷିକିରି ନିଆଁ ବାହାର କଲା, ଯେଉଁଦିନ ନିଆଁକୁ ସେ ପକେଟରେ ଧରି ବୁଲିଲା, ସେଇଦିନ ଜାଣିଲା ବିଜ୍ଞାନ କ'ଣ।
ସାର୍, ଯେଉଁ ବିଜ୍ଞାନ ଆଉ ବୈଜ୍ଞାନିକଙ୍କର ଆପଣ ଦ୍ୱାହି ଦେଉଛନ୍ତି, ତାରି ଭିତରୁ କିଛି ବୈଜ୍ଞାନିକ ଅଛନ୍ତି, ସେମାନେ ବି ଠାକୁରଙ୍କୁ ମାନୁଛନ୍ତି।
ପୁଣି ଜମା ସେ ଦାମଲେ ପସନ୍ଦ ନାହିଁ, ମୁଁ କହିନି।
କେ ଶିବନ ଯିଏ ଇସ୍ରୋର ଡାଇରେକ୍ଟର ଥିଲେ, କେ ଶିବନ ସେ ଇସ୍ରୋ ଡାଇରେକ୍ଟର ଥିଲେ, ଯିଏ ଚନ୍ଦ୍ରକୁ ପଠାଉଥିଲେ, ମଙ୍ଗଳକୁ ପଠାଉଥିଲେ, ସିଏ ବି ଠାକୁରଙ୍କୁ ମାନୁଥିଲେ।
ପଠଉଥିଲେ? ନା, ସେ ଠାକୁରଙ୍କୁ ମାନୁଥିଲେ। କ'ଣ କଲେ? ଠାକୁରଙ୍କୁ ଆହ୍ୱାନ କଲେନି? ଠାକୁର ରକେଟ୍ ନେଇକି ପଠେଇ ଦେଇଥାନ୍ତେ। ରକେଟ୍ କାହିଁ ବ୍ୟବହାର କରୁଥିଲେ? ଆମର ହନୁମାନ ମାଡ଼ି ଯାଇକରି ସୂର୍ଯ୍ୟଙ୍କୁ ଗିଳି ପକେଇଲେ। ଏ ହନୁମାନଙ୍କୁ ଡାକିଲେ ପରେ ହନୁମାନ ନେଇକରି ଆମ ଚନ୍ଦ୍ର ଗ୍ରହରେ ପକେଇ ଦେଇଥାନ୍ତେ। ଯାହାକୁ ହେଲେ ସେ ଇସ୍ରୋ ଡାଇରେକ୍ଟରକୁ କାନ୍ଧରେ ବସେଇକି ନେଇ ଛାଡ଼ି ଦେଇଥାନ୍ତେ। ସେ କାହିଁକି ବିଜ୍ଞାନକୁ ଗଲେ? ସେ କାହିଁକି ରକେଟ୍ ଛାଡ଼ିଲେ କାହିଁକି? ନିଜ ଚିନ୍ତାଧାରା, ନିଜର ବିଶ୍ୱାସ ଯେଉଁଟା ସାନବେଳେ ପୂରେଇ ଦିଆ ହେଇଥାଏ, ସେଥିରୁ ବାହାରିବା ବଡ଼ କଷ୍ଟ। ସେ ହେଲା ଆମ ଏରିଆ ମନୋବିଜ୍ଞାନ। ମନୋବିଜ୍ଞାନଟି ଏଡ଼େ ବଢ଼ିଆ ଜିନିଷ, ଆଉ ଧାର୍ମିକମାନେ ତାର ବଢ଼ିଆ ବ୍ୟବହାର କରନ୍ତି। ଆମେ କି ମନୋବିଜ୍ଞାନୀ? ସିଏ ଏକଦମ ଜାଣିଛନ୍ତି କେଉଁ ସମୟରେ ପୂରେଇ ଦେବ ଯେ ମଞ୍ଜିଟା ସେ ଏମିତି ଗଛ ହେଇକରି ମାଡ଼ିବ ତମ ଦେହରେ ଯେ ତମେ ଆଉ ବାହାରି ପାରିବନି। ଆମେ ସେଇଭଳିଆ ଟ୍ରେଣ୍ଡ ହେଇଯାଇଛୁ। ଆମ ମୁହଁରେ ଧର୍ମ ନାଁରେ ବୁଲେଇ ଦେଉଛନ୍ତି। ଆମେ ଛାନିଆ, କାଳେ ଠାକୁର ଥିବେ, କାଳେ କ'ଣ ଅସୁବିଧା ଥିବ। ଆତ୍ମବିଶ୍ୱାସ, ଆତ୍ମସମ୍ମାନବୋଧ ଯୋଡ଼ିଏ ଶବ୍ଦ ଆମ ଜୀବନରେ କେବେ ଆସିନି, ଯଦିଓ ଆମ ସମ୍ବିଧାନରେ ପ୍ରଥମରେ ମୁଖବନ୍ଧରେ ଲେଖା ହେଇଛି।
ଆପଣ ଯେଉଁ ବିଶ୍ୱାସରେ ବଞ୍ଚୁଛନ୍ତି, ସେଇ ବିଶ୍ୱାସ ଧାରାରେ ସଂଖ୍ୟା ଲୋକ ବଢ଼ିଲେଣି, ଲୋକଙ୍କ ସଂଖ୍ୟା ବଢ଼ିଲାଣି।
120 କୋଟି ଲୋକ ପୃଥିବୀରେ ଅଛନ୍ତି। ଆପଣ ଟିକେ ସର୍ଚ୍ଚ କରିଦେବେ, ଛୋଟିଆ ସର୍ଚ୍ଚ, ବଡ଼ ସର୍ଚ୍ଚ କରିବା ଦରକାର ନାହିଁ। Religious population in the world, ସବୁଠୁ ଉପରେ ଅଛନ୍ତି ଖ୍ରୀଷ୍ଟିଆନ, ତା ତଳକୁ ଅଛନ୍ତି ମୁସଲିମ, ତା ତଳକୁ ତୃତୀୟରେ ଅଛନ୍ତି 120 କୋଟି ପୃଥିବୀ ସାରା ଯେଉଁମାନେ କୌଣସି ଠାକୁର ବିଶ୍ୱାସ କରନ୍ତିନି। ଆଉ ଥୋଡ଼େ ଡରି ମରିକି ଅଛନ୍ତି। ଆଉ 120 କୋଟି ମୁଁ ଭାବେନି, ଏବେ ଆହୁରି ବହୁତ ବଢ଼ିଲାଣି। ବିଜ୍ଞାନ ବଢ଼ିବା ସାଙ୍ଗେ ସାଙ୍ଗରେ ଲୋକ ବହୁତ ବଢ଼ିଲେଣି। ନୂଆ ଜେନେରେସନ୍ ସେମାନେ ତ ଖାତିର ହିଁ କରନ୍ତିନି, ୟୁଜ୍ କରୁଥିବେ। ତୁମେ ଡରେ ମରିକି ରଖିବ, ସାନବେଳୁ ମୁଣ୍ଡରେ ଭର୍ତ୍ତି କରିଦେବ, ହେଲା। ସାନବେଳୁ ଏଇନେ ଥ୍ୟାଙ୍କଫୁଲି ଧୀରେ ଧୀରେ ସେଗୁଡ଼ା କମିଗଲାଣି। ଆଉ ଠାକୁର ଘରେ ଲୋକ ନାହାନ୍ତି। କେମିତି ମାନେ ବିଜ୍ଞାନ ନେଇକରି ପିଲାଟା କେମିତି ସାନବେଳୁ କ'ଣ ଗୋଟେ ତା ମୁଣ୍ଡରେ ପୂରେଇ ଦେଲେ କି କ'ଣ କଲେ ସେ ଗୋଟେ ଇଞ୍ଜିନିୟର ହେଇଯିବ, ଡାକ୍ତର ହେଇଯିବ, ସେଇ ଚିନ୍ତାରେ ଆମେ ଅଛୁ। ତେଣୁ ସେଇଥିରେ ଲାଗିଲୁ। ଯେତେବେଳେ ଲୋକଙ୍କର କାମଧନ୍ଦା କିଛି ନଥିଲା, ଗୋଟେ ଠାକୁର ଘରଟେ ଥିଲା, ସେଠି ଘଣ୍ଟାଏ ଘଣ୍ଟି ବାଡ଼େଇବେ, ଯାହା କରିବେ, କି ଆଲ୍ଲାଙ୍କୁ ଡାକିବେ କି ଯୀଶୁଙ୍କୁ ଡାକିବେ, ଯାହା ଡାକିବେ, ସେଥିରେ ବହୁତ ସମୟ ଯାଉଥିଲା। ଏବେ ଲୋକଙ୍କର ସମୟ ନାହିଁ। ସେମାନେ ଚାହୁଁଛନ୍ତି ଏନ୍ଜୟ କରିବେ ନିଜକୁ, ବିଜ୍ଞାନକୁ ନେଇକରି ଏନ୍ଜୟ କରିବେ। ବିଜ୍ଞାନ ବହୁତ ସୁଖ ଦେଉଛି, କେଉଁ ଧର୍ମ ସୁଖ ଦେଉନି। ଯେଉଁମାନେ କହନ୍ତି ଆମେ ଟିକେ ଧର୍ମ ନାଁ ନେଇଗଲେ ଆମକୁ ସୁଖ ଲାଗେ, ଆଚ୍ଛା, ଯଦି ଧର୍ମ ନେଲେ ସୁଖ ଲାଗେ ତମର ନିଜର, ଆମର କିଛି କହିବାର ନାହିଁ। ଯଦି ଧର୍ମ ନାଁରେ ଆଉ କାହା ପ୍ରତି ଅତ୍ୟାଚାର କର, ସେଇଟା ଅମଣିଷତାଟା, ସେଇଟା ଅଧର୍ମ, ସେଇଟା ମଣିଷ ଧର୍ମ ବିରୋଧୀ। ତେଣୁ ତମେ ସେଇଟା କରନି। ତମକୁ ସୁଖ ଲାଗୁଛି, ଯାଅ, ଯୁଆଡ଼କୁ ଯିବ ଯାଅ। ତମେ ଆଲ୍ଲାଙ୍କୁ ପାଖକୁ ଯାଅ, ଯୀଶୁଙ୍କ ପାଖକୁ ଯାଅ, ରାମଙ୍କ ପାଖକୁ ଯାଅ, କାହାର କିଛି କହିବାର। ଯେ ପର୍ଯ୍ୟନ୍ତ ତମ ମନ ଭିତରେ କିଛି ଭାବନାରେ ତମେ ଖୁସି ହେଉଛ, ସେ ରାମଙ୍କୁ ଡାକ, ଆଲ୍ଲାଙ୍କୁ ଡାକ, ଯୀଶୁଙ୍କୁ ଡାକ, ଯାହାକୁ ଡାକିଲେ କୌଣସି ହେତୁବାଦୀଙ୍କର କିଛି ଯାଏ ଆସେ ନାହିଁ। ଯେତେବେଳେ ତମେ ରାସ୍ତା ଉପରକୁ ଆସିଯାଉଛ ତମ ଧର୍ମକୁ ନେଇକରି, ବାଜା ବଜେଇ, ଚୁଙ୍ଗା ଲଗେଇକରି, ଇଏ ଦେଇକରି, ଆଉ ଆମ ଠାକୁର ସବୁଠୁ ବଡ଼, ତମେ ଯଦି ସେଇଟାକୁ ନ ମାନିଲ ଆମେ ତୁମକୁ ହାଣିଦେବୁ, ସେତେବେଳେ ହେତୁବାଦୀଙ୍କର ଅସୁବିଧା। ନହେଲେ ହେତୁବାଦୀ କିଛି ଯାଏ ଆସେ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଏଇଟା ହେଉଛି ଗୋଟେ ବିଶ୍ୱାସର କଥା। ଯଦି ଆପଣ ପଥରକୁ ଠାକୁର ଭାବୁଛନ୍ତି, ସେଇଟା ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ। ଯଦି ଆପଣ ବିଜ୍ଞାନକୁ ମାନୁଛନ୍ତି, ତାହେଲେ ସେଇଟା ମଧ୍ୟ ବ୍ୟକ୍ତିଗତ ବିଶ୍ୱାସ। ତେଣୁ ଧର୍ମ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଭିତରେ ତର୍କ ନ କରି ଆପଣଙ୍କ ମନ ଯାହା କହୁଛି ସେଇଆ କରନ୍ତୁ ଏବଂ ସେଇଟା ହିଁ ଆପଣଙ୍କର ହେବ ଧର୍ମ, ସେଇଟା ହିଁ ହେବ ଆପଣଙ୍କର ବିଶ୍ୱାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।